ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ଆଜି ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ବୁଲି ଆସିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। କାରଣ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣି ନାହାନ୍ତି କାଳିଆ ଠାକୁର। ଶ୍ରୀଜୀଙ୍କୁ ଭେଟିବା ପାଇଁ ଆଜି ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। 4 ଦିନ ବିରହ ବେଦନାରେ ରହିବା ପରେ ନିଜ ମନ କଥାକୁ ଭଉଣୀକୁ ବିମଳାଙ୍କ ନିକଟରେ ପ୍ରକାଶ କରିଛନ୍ତି ମା ଲକ୍ଷ୍ମୀ। ତେଣୁ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଗୋପନରେ ଗୁଣ୍ଡିଚା ଯାତ୍ରା କରିବା ସହିତ ଫେରିଲା ବେଳେ ରଥ ଭାଙ୍ଗି ଦେଇ ଆସିବେ। ବଡ଼ ଦେଉଳ ସତ୍ୱଲିପି ଅନୁଯାୟୀ ଭଣ୍ଡାର ଘରେ ବିଜେ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ଏହାପରେ ବନକ ଲାଗି ଏବଂ ପାଟ ଶାଢ଼ୀ ଏବଂ ଅଳଙ୍କାର ଆଭୂଷଣ ଲାଗି ହୋଇ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ ଏବଂ ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଗୁଣ୍ଡିଚା ମନ୍ଦିରରେ ଅଭିମୁଖେ ବାହାରିବେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପୂର୍ବରୁ ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହେବା ପରେ ଶ୍ରୀପଞ୍ଚମୀ ନୀତି ହେବ। ଏହାପରେ ନାକଚଣା ଦ୍ୱାର ନିକଟରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସିଧାସଳଖ ଗୁଣ୍ଡିଚା ମନ୍ଦିରରୁ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ହେଉଛି ମାଙ୍କର ପବିତ୍ର ହେରା ପଞ୍ଚମୀ ନୀତି। ଏଥିପାଇଁ କ'ଣ ସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କେତେ ଭକ୍ତଙ୍କ ସମାଗମ ହୋଇଛି ଏବଂ ହେରା ପଞ୍ଚମୀ ଯେଉଁ ନୀତି ଏହା କ'ଣ ପ୍ରକୃତରେ ଭକ୍ତମାନେ ଜାଣିବା ପାଇଁ ଚାହାନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଇଏ ହେଉଛି ହେରା ପଞ୍ଚମୀ, ହେଉଛି ଯେଉଁ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଆଜି ହେଉଛି ପଞ୍ଚମୀ ରହିଛି ଏବଂ ଏଥିପାଇଁ ପଞ୍ଚମୀରେ ହେରା ପଞ୍ଚମୀ ଗୋଟେ ସ୍ୱତନ୍ତ୍ର ଥାଏ। ଏବଂ ଏହି ହେରା ପଞ୍ଚମୀରେ ଯେତେବେଳେ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି ଏବଂ ଦୀର୍ଘ 4 ଦିନ ଧରି ଯେତେବେଳେ ମହାପ୍ରଭୁଙ୍କୁ ଦେଖିନାହାନ୍ତି, ରାଗ ଜର୍ଜରିତ ହେଇକି ଗୋଟେ ଅଭିମାନ କରିଛନ୍ତି। ଅଭିମାନ କଲା ପରେ ଯେତେବେଳେ ମହାପ୍ରଭୁ ଭାଇ ଭଉଣୀକୁ ନେଇକି ବୁଲିବାକୁ ଆସୁଛନ୍ତି, ନବଦିନାତ୍ମକ ଘୋଷଯାତ୍ରାରେ ବୁଲିବାକୁ ଆସୁଛନ୍ତି, ଯେତେବେଳେ ମା ସାଆନ୍ତାଣୀ ଜାଣିଛନ୍ତି ଯେ ମହାପ୍ରଭୁ ଯାଇଛନ୍ତି, ମୋତେ ନେଇନାହାନ୍ତି, ସେତେବେଳେ ଆସିବେ ରାଗ ଜର୍ଜରିତ ହୋଇ ଅଭିମାନୀ ହୋଇ। ଯେତେବେଳେ ଏଠି ସନ୍ଧ୍ୟା ଦୀପ ସରିବ, ଗୁଣ୍ଡିଚା ମନ୍ଦିର ଯେତେବେଳେ ସନ୍ଧ୍ୟା ଦୀପ ସରିବ, ତାପରେ ପରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବାହାରିବେ ଏବଂ ସିଧା ବଡ଼ଦାଣ୍ଡ ଦେଇ ସିଧା ଆସିବେ। ବଡ଼ଦାଣ୍ଡ ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ସେଠି ତାଙ୍କର ନୀତି କରାଯିବ। ନୀତି କଲା ପରେ ଯେଉଁ ପତି ମହାପାତ୍ର ସେବାୟତ ଅଛନ୍ତି, ପତି ମହାପାତ୍ର ସେବାୟତ ତାଙ୍କର ନୀତି କରିବେ। ନୀତି କରିବା ପରେ ଯେଉଁ ନନ୍ଦିଘୋଷ ରଥକୁ ଆପଣ ଯାହା ଦେଖୁଛନ୍ତି, ନନ୍ଦିଘୋଷ ରଥକୁ, ସେ ନନ୍ଦିଘୋଷ ରଥର ଯେଉଁ ହଂସ ପଟାକୁ ଭାଙ୍ଗିବେ। ଭାଙ୍ଗିବା ପରେ ପୁଣି ସେଥିରେ ମହାପ୍ରଭୁ ଜାଣିବେ ଯେ ମହାଲକ୍ଷ୍ମୀ ଆସିଛନ୍ତି, ଅଭିମାନୀ କରିଛନ୍ତି, ରଥକୁ ଭାଙ୍ଗୁଛନ୍ତି। ତାପରେ ସେଠୁ ଯେଉଁ ଅଧର ଚୁମ୍ବନ ମାଳା ଆସିବ ତାଙ୍କ ପାଖକୁ, ସେବାୟତମାନେ ନେଇକି ଆସିବେ। ଏଇ ଅଧର ଚୁମ୍ବନ ମାଳା ପାଇବା ପରେ ମହାଲକ୍ଷ୍ମୀ କିଛିଟା ଆଶ୍ୱସ୍ତି ପାଇବେ ଯେ ମୋ ଠାକୁର ପୁଣି ମୋ ପାଖକୁ ଫେରିଯିବେ। ଏଇ ଯେଉଁ ରହିଛି ଗୋଟେ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର, ଏଇ ମାନବୀୟ ଲୀଳାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଏଇ ଯେଉଁ ଶରଧା ବାଲି ରହିଛି, ଆଡ଼ପ ମଣ୍ଡପରେ ଭିଡ଼ ଜମିଥାଏ। ଏବଂ ଦେଖନ୍ତୁ, ଯେତିକି ସନ୍ଧ୍ୟା ହେବ ସେତିକି ଶରଧା ବାଲିରେ ମଧ୍ୟ ଲୋକଙ୍କର ଭିଡ଼ ଜମିବାକୁ ଆରମ୍ଭ ହେବ, କାହିଁକି ନା
ନିଶ୍ଚିତ ଭାବରେ ସୀମାଞ୍ଚଳ, ମହାପ୍ରଭୁଙ୍କ ଏ ମାନବୀୟ ଲୀଳା ମଧ୍ୟ ଚାଲିଛି ଏବଂ ହେରା ପଞ୍ଚମୀର ମଧ୍ୟ ଅନେକ କିଛି ବିଶେଷତ୍ୱ ରହିଛି, ଅଲୌକିକ କାହାଣୀ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।